ଦର୍ଶକ ବନ୍ଧୁ, ତୃତୀୟ ୱାନଡେ ମ୍ୟାଚକୁ ଜିତି ସିରିଜ ନିଜ ନାମରେ କରିବା ପାଇଁ ଅଧିନାୟକ କେଏଲ ରାହୁଲ, ରୋହିତ, କୋହଲିଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଦିଗ୍ଗଜଙ୍କୁ ଟିମରେ ପ୍ରବେଶ କରି ନୂଆ ପ୍ଲେଇଙ୍ଗ11 ପ୍ରସ୍ତୁତ କରିଛନ୍ତି, ଯାହା ଆଗରେ ସାଉଥ ଆଫ୍ରିକା ଟେକିବା ଅସମ୍ଭବ। ୱାର୍ଲଡ କପ୍ 2023 ପରେ ଭାରତ ତାର ପ୍ରଥମ ୱାନଡେ ସିରିଜ ଭାରତ ସାଉଥ ଆଫ୍ରିକା ଟୁରେ ଯାଇଛନ୍ତି, ଯେଉଁଠାରେ ଟି-20 ସିରିଜ ତ ଡ୍ର ହୋଇଗଲା, କିନ୍ତୁ ଏବେ ୱାନଡେ ସିରିଜର ବାରି। ଏହି ସିରିଜର ପ୍ରଥମ ମୁକାବିଲା ଭାରତ 8 ୱିକେଟ ଜିତିଥିଲା, କିନ୍ତୁ ଦ୍ୱିତୀୟ ମୁକାବିଲା ସାଉଥ ଆଫ୍ରିକା ମଧ୍ୟ 8 ୱିକେଟ ଜିତି ସିରିଜ 1-1 ହୋଇ ରହିଛି। ଦର୍ଶକ ବନ୍ଧୁ, ଯଦି ୱାନଡେ ମ୍ୟାଚ୍ କଥା କହିବା, ଦୁଇ ଟିମ୍ ମଧ୍ୟରେ 93 ୱାନଡେ ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରୁ ଭାରତ କେବଳ 39 ଜିତିଛି ଆଉ ସାଉଥ ଆଫ୍ରିକା 51 ମ୍ୟାଚ୍ ଜିତିଛି। ଯଦିଓ ଟିମ୍ରେ ଅନୁଭବୀ ଖେଳାଳି ନାହାନ୍ତି, ଏହା ହିଁ ଠିକ୍ ସମୟ କେଏଲ ରାହୁଲ ଭାରତକୁ ୱାନଡେ ସିରିଜ ଜିତାଇ ନିଜ ନାମରେ ଭଲ କପ୍ତାନୀକୁ ପ୍ରମାଣ କରିବେ। କେଏଲ ରାହୁଲ ଏହି ମୁକାବିଲା ଜିତିବା ପାଇଁ ଏକ ନୂଆ ପ୍ଲେଇଙ୍ଗ11 ପ୍ରସ୍ତୁତ କରିଛନ୍ତି। ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଟପ୍ ଅର୍ଡରରେ ରହିଛନ୍ତି ସିରିଜର ପ୍ରଥମରୁ ଭଲ ପ୍ରଦର୍ଶନ କରୁଥିବା ଋତୁରାଜ ଗାଇକୱାଡ଼ ଏବଂ ସାଇ ସୁଦର୍ଶନ। ମିଡିଲ୍ ଅର୍ଡରରେ ରହିଛନ୍ତି କେଏଲ ରାହୁଲ, ତିଲକ ବର୍ମା, ସଞ୍ଜୁ ସାମସନ ଏବଂ ରିଙ୍କୁ ସିଂ। ଦର୍ଶକ ବନ୍ଧୁ, ସ୍ପିନ୍ ବୋଲିଂ ପାଇଁ ଅକ୍ଷର ପଟେଲଙ୍କ ଜାଗାରେ ୟୁଜବେନ୍ଦ୍ର ଚହଲ ଖେଳିପାରନ୍ତି। ତାଙ୍କ ସହିତ ରହିଛନ୍ତି କୁଲଦୀପ ଯାଦବ। ପେସ୍ ବୋଲିଂ ପାଇଁ ରହିଛନ୍ତି ଆର୍ଶଦୀପ ସିଂ, ଆବେଶ ଖାନ ଏବଂ ମୁକେଶ କୁମାର।